ମୁଁ ଫର୍ଷ୍ଟ ନିଜ ଫଟୋ ଉଠାଉଥିଲି। ମୋ ପାଇଁ ମୁଁ ନିଜେ ହିରୋ ଥିଲି ମୋ କ୍ୟାମେରାରେ।
ମୁଁ ଆଜାର ଅଲି କ୍ୟାଲେଣ୍ଡର ପୁରା ଚେକ୍ କଲି। ଲାଇକ୍ ଲାଷ୍ଟ ଯେତେବେଳେ ଡିସେମ୍ବର ମନ୍ଥର ମୁଁ ଯେତେବେଳେ ପେଜଟାକୁ ଗଲି, I was really shocked. ମାନେ କ'ଣ ପାଇଁ ମୁଁ ଦେଖେ କି ଅନୁଭବ ମହାନ୍ତିଙ୍କର ସବୁ ମୁଭିରେ ଆଜାର ଅଲି ଥିବେ।
ଆମ ଇଣ୍ଡଷ୍ଟ୍ରିରେ ବି ସମସ୍ତେ ତାକୁ ବହୁତ ଆପ୍ରିସିଏଟ୍ କରନ୍ତି। My first work.
Normal ମୁଭିକୁ ଗୋଟେ ଷ୍ଟାଣ୍ଡାର୍ଡ ୟା ଫିର୍ ନେକ୍ସଟ ଲେଭେଲକୁ ନେଇକି ଯିବାର ହାତ କେବଳ ଆଜାର ଅଲିର ହିଁ ଅଛି। ବହୁତ ଭଲ ଭଲ ଆକ୍ଟର ଆକ୍ଟ୍ରେସ୍ ମାନଙ୍କର ଫଟୋଗ୍ରାଫି କରିଛ, ପୋଷ୍ଟର କରିଛ। ଏମିତି କି ଆକ୍ଟର ରହିଯାଇଛନ୍ତି ଯାହା ସାଙ୍ଗରେ ଇଚ୍ଛା ଅଛି କାମ କରିବା ପାଇଁ, that two ଗୋଟେ ବଡ଼ ଲେଭେଲରେ? ହ୍ୟାଲୋ, ହାଇ, ସତ ଶ୍ରୀ ଅକାଲ, ଆଦାବ, ଜୟ ଜଗନ୍ନାଥ। Welcome to the Satya Show. ଆଜିର ପଡ଼କାଷ୍ଟ ବହୁତ ହି ଇଣ୍ଟରେଷ୍ଟିଂ ଆଣ୍ଡ ଫ୍ୟାସନେବଲ୍ ହେବାକୁ ଯାଉଛି, because ଆଜି ମୁଁ ଇନଭାଇଟ୍ କରୁଛି ଓଡ଼ିଶାର one of the finest fashion photographer, coolest director and stylish actor Mister Azhar ଅଲିଙ୍କୁ। Recently ସେ ତାଙ୍କ କ୍ୟାଲେଣ୍ଡର ଲଞ୍ଚ ପାଇଁ ବହୁତ ହି ଫେମସ୍ ଅଛନ୍ତି, ତ ସେଥିପାଇଁ ମୁଁ ତାଙ୍କୁ ଇନଭାଇଟ୍ କରିଛି ଦ ସତ୍ୟା ଶୋରେ, ସୋ that C ନିଜର ପୁରା କରିୟର ଜର୍ଣ୍ଣି କେମିତି ଷ୍ଟାର୍ଟ ହେଇଥିଲା, କେମିତି ଫ୍ୟାସନ୍ ଫଟୋଗ୍ରାଫି ଷ୍ଟାର୍ଟ କରିଥିଲେ, ତା ସହିତ ଆଲବମ୍ସ, ମ୍ୟୁଜିକ୍ ଆଣ୍ଡ ମୁଭି କେମିତି କରିଛନ୍ତି, ଇନ୍ ଡିଟେଲ୍ ତାଙ୍କ ବିଷୟରେ ଜାଣିବା ପାଇଁ ଭିଡ଼ିଓକୁ ପୁରା ଦେଖନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। So this is Azhar Ali on the Satya ଶୋରେ। Hello, Azhar.
Hi.
Welcome to the Satya Show. You're looking absolutely handsome.
You, thank you. Not more than you.
So Azhar, like ଆମେ ଦେଖା ହଉଛୁ I guess 12 ରୁ 15 years ପରେ।
ବହୁତ ଦିନ ପରେ। ଇନଫ୍ୟାକ୍ଟ ଆମେ ଯାହା ଜିମ୍ରେ ଦେଖାଇଥିଲୁ, ରାଇଟ୍?
ସୋ ୟା ଭିତରେ ବହୁତ କିଛି ଚେଞ୍ଜ ହେଇଯାଇଛି।
Yes. I can see that. The Satya Show is ଏଇଟା ବହୁତ ବଢ଼ିଆ ଚାଲିଛି ଅବିକା ଆଣ୍ଡ the concept, ଯୋଉ କଣ୍ଟେଣ୍ଟ ଅଛି, ବହୁତ ଭଲ ଲାଗୁଛି। ଲୋକମାନେ ବହୁତ ବହୁତ ଭଲ ଭଲ ମାନେ ଲୋକଙ୍କୁ ଜାଣିବାକୁ ପଡୁଛି ମାନେ through this show, so thank you.
Recently Azhar, ତମର ଗୋଟେ ମ୍ୟୁଜିକ୍ ଆଲବମ୍ ଦେଖିଲି, ଯାଯାବର। ଆରେ ଭାଇ, masterpiece! I loved it. Teaser ଗୁଡ଼ା ତ ମୁଁ ଦେଖିକି ସମହ୍ୱାଟ ଟିକେ ସକ୍ ହେଇଯାଇଥିଲି କି ଏଇଟା ଓଡ଼ିଆ ନା ବଲିଉଡ।
Oh, thank you, means a lot.
ତ ମାନେ ଲାଗିଲା କି ଭାଇ, ଗୋଟେ ଓଡ଼ିଆ ମୁଭିର ଗୋଟେ ଷ୍ଟାଣ୍ଡାର୍ଡଟା ଏଲିଭେଟ୍ ହେଇଯାଇଛି।
ମୋର ଫର୍ଷ୍ଟ ପାର୍ଟଟା ବାହାରିଥିଲା, ମୁଁ ଭାଇଙ୍କୁ ଦେଖେଇଥିଲି ବି। ଭାଇ ବହୁତ ଆପ୍ରିସିଏଟ୍ କରିଥିଲେ। ସେ ମାନେ ସକ୍ ହେଇକି ଅନଉଥିଲେ, "ଆରେ ମିଆଁ ତୁମ, ଇଏ ତୁମ।" ତ ଏମିତି ତାଙ୍କର ଭଲ ପାଇବା ବହୁତ, ସେ ସେତିକି ଦେଇଛନ୍ତି ବି ସ୍ନେହ। ମୁଁ ଆଉ କେଉଁ ମ୍ୟୁଜିକ୍ ଭିଡ଼ିଓରେ କି କେଉଁଥିରେ ମୁଁ ଦେଖିନି ବୋଧେ ଏମିତି ଭଏସ୍ ଓଭର୍ ଦେଇଛନ୍ତି। ବାସ୍ ମୁଁ ଥରେ ଯାଇକି ତାଙ୍କୁ ଗୋଟେ ରିକ୍ୱେଷ୍ଟ କରିଥିଲି, "भैया, एक वॉइस ओवर चाहिए आपका मेरे म्यूजिक वीडियो में।" He just like, "क्या है, बोलना क्या है?" एंड बोले कि ना, ठीक है, मेरे को दे दो, मैं करके आपको भेज दूंगा। ତ ସେ ନେଲେ ତାକୁ ଜିତୁ ଭାଇଙ୍କ ଷ୍ଟୁଡ଼ିଓରେ, ସେଇଠି ଜିତୁ ଭାଇଙ୍କ ଷ୍ଟୁଡ଼ିଓରେ ସେ ଯେତେବେଳେ ଗୀତ ଗାଇବା ପାଇଁ ଯାଉଥିଲେ, ସେ ସେଇଠି ଯାଇକି କରିକି ମୋତେ ପଠେଇଦେଲେ। ହ୍ୱାଟ୍ସଆପ୍ରେ ଆସିଗଲା ମୋର। ମୁଁ କହିଲି, "ବାह, I am so lucky man, ମୋତେ ତାଙ୍କ ଭଏସ୍ ଓଭର୍ ମିଳିଗଲା ମୋ ମ୍ୟୁଜିକ୍ ଭିଡ଼ିଓ ପାଇଁ।"
12 ବର୍ଷ ପୂର୍ବରୁ like we are just friends.
Yes.
And ଆଜି ଯଦି ଦେଖୁଛି ଓଲିଉଡ଼ରେ ଜଣେ ଫ୍ୟାସନ୍ ଫଟୋଗ୍ରାଫର ହିସାବରେ, ଗୋଟେ ଡିରେକ୍ଟର ହିସାବରେ ଆଣ୍ଡ ଗୋଟେ ଆକ୍ଟର ହିସାବରେ ବି। ସୋ ଏଇ ଯେଉଁ ଜର୍ଣ୍ଣିଟା ମୁଁ ଆକ୍ଚୁଆଲି ଦେଖିନି, ଆଉ ବହୁତ ଲୋକ ଏମିତି ବି ଅଛନ୍ତି ଯୋଉଟାକି ତମର ଫ୍ୟାନ୍ ଫଲୋଇଂ ଥିବେ, ସେମାନେ ଜାଣିବା ପାଇଁ ଚାହୁଁଥିବେ ଆଜି ଏଇ ଲେଭେଲ ପର୍ଯ୍ୟନ୍ତ ପହଞ୍ଚି ପାରୁଛନ୍ତି।
ଷ୍ଟ୍ରଗଲ୍ ତ ସବୁ ଜାଗାରେ ଥାଏ ଆଣ୍ଡ ମୁଁ ନିଜକୁ ଏତେ ମାନେ ଲକି ମନେ କରେ କି ମୋତେ ସେ ମୁଁ ଯେତେବେଳେ ଷ୍ଟାର୍ଟ କରିଛି ଜିନିଷଟା, ମୋତେ ଆଚିଭମେଣ୍ଟସ୍ ଲାଇକ୍ ମିଳି ଚାଲିଲା one by one, just because of ମୋ କାମ ଟିକେ ଡିଫରେଣ୍ଟ ଥିଲା, ଲୋକ ଆପ୍ରିସିଏଟ୍ କଲେ ତାକୁ ଆଣ୍ଡ ମୋତେ ବହୁତ ଭଲ ଜାଗାରେ ଗୋଟେ ଯେମିତି ମିଳିଗଲା ପ୍ଲାଟଫର୍ମ ଓଲିଉଡ଼ ଇଣ୍ଡଷ୍ଟ୍ରି। ଫର୍ଷ୍ଟ ମୁଁ ଅନୁଭବ ଭାଇଙ୍କର ମାନେ ମୁଭିରେ, ତାଙ୍କର ପ୍ରଡକ୍ସନ୍ସ ହାଉସ୍ରେ ଫର୍ଷ୍ଟ ଜଏନ୍ କଲି as a photographer, as a designer. So ମୁଁ ଫର୍ଷ୍ଟ ପ୍ଲାଟଫର୍ମ ଯେତେବେଳେ ମୋତେ ଏତେ ବଡ଼ ଅପରଚ୍ୟୁନିଟି ସେଠି ମିଳିଲା, ତ ସେଇଟା ମୋ ପାଇଁ ବହୁତ ବଡ଼ ବିଗ୍ ବ୍ରେକ୍। ମୁଁ ଆକ୍ଚୁଆଲି ଯେତେବେଳେ ମୋତେ ଭାଇ ଫୋନ୍ କରିଥିଲେ, ସେଇଟା ମୋତେ ମୋ ପାଇଁ ଲାଗିଲା ମୁଁ I am like dreaming, ଏମିତି କେମିତି ମାନେ ଅଲ୍ ଅଫ୍ ସଡନ୍ କେମିତି ହେଇଗଲା। ସୋ ଯେତେବେଳେ ତାଙ୍କ ଫୋନ୍ ଆସିଲା, ମୁଁ କିଛି ସମୟ ଯାଏ ମୁଁ ବିଲିଭ୍ ବି କରିପାରିଲିନି କି ନାଇଁ, this is true, ମୁଁ ସତ, ଏଇଟା ସ୍ୱପ୍ନ ନୁହେଁ ତ। Then finally I control my feelings and ମୁଁ ଏତେ ଖୁସି ହେଇଯାଇଥିଲି, ବହୁତ ଏକ୍ସାଇଟେଡ଼ ହେଇଯାଇଥିଲି। ତ ମୁଁ କହିଲି, ଦେନ୍ ତାପରେ ନେକ୍ସଟ ଡେ ଯେତେବେଳେ ମିଟିଂ ହେଲା ଭାଇଙ୍କ ସହିତ ତାଙ୍କ ଅଫିସରେ, ସୋ ମୋତେ ସେ ସୌଭାଗ୍ୟ ମିଳିଲା କି ତାଙ୍କ ସହିତ କାମ କରିବା ପାଇଁ, ତାଙ୍କ ପ୍ରଡକ୍ସନ୍ ହାଉସ୍ ସହିତ କାମ କରିବା ପାଇଁ। ଆଣ୍ଡ ସେଦିନଠୁ ଯାହା ଷ୍ଟାର୍ଟ ହେଇଛି, ଆଜି ପର୍ଯ୍ୟନ୍ତ ଚାଲିଛି।
ଓକେ, ସୋ ଏଇ ବ୍ରେକ୍ ଥ୍ରୁଟା କେବେ ମିଳିଥିଲା?
12 years back.
12 years back. Exactly କ'ଣ ମୁଭି ଚାଲିଥିଲା ସେତେବେଳେ?
ଭାଇଙ୍କର ସେତେବେଳେ ଚାଲିଥିଲା ଦିୱାନା ଗୋଟେ ଫିଲ୍ମ ଭାଇଙ୍କର ଅଛି, ବହୁତ ଭଲ ଫିଲ୍ମ, ବହୁତ ବଡ଼ ହିଟ୍। ତ ସେ ଫିଲ୍ମରେ ଫାର୍ଷ୍ଟ ସେ ଆସିଥିଲେ ଜିମ୍, ସେମ୍ ଇଣ୍ଟରାକ୍ସନ୍ ଯେମିତି ଆମର ଯେମିତି ଜିମ୍ରେ ଦେଖା ହେଇଛି, ସେମ୍ ଜିମ୍। ତ ସେଠି ଆମେ ଫାର୍ଷ୍ଟ ଦେଖା ହେଇଥିଲୁ। ସେଇ ଟାଇମ୍ରେ ମୁଁ ଫାର୍ଷ୍ଟ, ଯେମିତି ତମେ ଜାଣିଛ କି ମୁଁ ଫଟୋଗ୍ରାଫି ଯେମିତି ଷ୍ଟାର୍ଟ କରିଥିଲି, ମୁଁ କେଉଁଠି ମାନେ ଏମିତି ପ୍ରଫେସନାଲି ନ ଇଏ ଷ୍ଟାର୍ଟ କରିକି ଫାର୍ଷ୍ଟ ମୁଁ ଏମିତି ହବିଜ୍ ହିସାବରେ ଷ୍ଟାର୍ଟ କରିଥିଲି, ଫୋନ୍ କ୍ୟାମେରାରୁ DSL camera. So my journey is that. ତ ଏ ହବିଟା ଏମିତି ଇଣ୍ଟରେଷ୍ଟ ହେଇ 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 ଯେତେବେଳେ ଇଏ ହେଲା, then I got promoted, I got a very good chance in Mumbai, so that ମୋର ଗୋଟେ ପେଜ୍ ଥିଲା ସେତେବେଳେ ଫେସବୁକ୍ରେ, ଅଜର ଫଟୋଗ୍ରାଫି। ତ ସେ ପେଜ୍କୁ ସେ ଦେଖିକି ସେ କହିଲେ କି ନା ହଁ, you are creative person and you should come and join us. So ମୁଁ ସେଠି ଯାଇଥିଲି। ସେଠି ମୁଁ ମାନେ ଜଷ୍ଟ ଗଟ୍ ଲକି କି ମୁଁ ମୋ ପିକ୍ଚର ତାଙ୍କୁ ବହୁତ ଭଲ ଲାଗିଲା ଆଣ୍ଡ ମୁଁ ସେଠି ଫର୍ଷ୍ଟ ପ୍ରାଇଜ୍ ପାଇଥିଲି। ସେଇଟା ନିକନ୍ର ଗୋଟେ ଇଏ ଥିଲା।
ଇଭେଣ୍ଟ।
Event ଟା ଥିଲା। ତ ମୋତେ ସେମାନେ ତାଙ୍କ ଥ୍ରୁରେ ସେମାନେ ମୋତେ 3 ଡେଜ୍ର ଗୋଟେ ପ୍ରାଇଜ୍ ମନି ଦିଆଗଲା କି ଗୋଆକେ ଯାଇକି ତମେ ଚିଲ୍ କରିପାରିବ, ଇଏ କରିପାରିବ, ସେ ଇଚ୍ ଆଣ୍ଡ ଏଭ୍ରିଥିଙ୍ଗ। ସେଠି ମୋତେ ମାନେ 3 ମନ୍ଥସର ଗୋଟେ ସ୍କଲାରସିପ୍ ମୋତେ ମିଳିଲା ଫଟୋଗ୍ରାଫିରେ। ତ ମୁଁ ସେଟା କମ୍ପ୍ଲିଟ୍ କଲି ସେଠି। Then I come back my place and ମୁଁ ତାପରେ ଷ୍ଟାର୍ଟ କରିଦେଲି ମୋର ଜର୍ଣ୍ଣି। ତ ସେଠୁ ଷ୍ଟାର୍ଟ କରି କରୁ ଆଜି ପର୍ଯ୍ୟନ୍ତ ଯାହା ଓଲିଉଡ଼ ଇଣ୍ଡଷ୍ଟ୍ରିରେ ଯାହା ବି ହେଇଛି।
ସୋ ଲାଇକ୍ ଏଇ ଯୋଉ 12 ଇୟର୍ସ ଭିତରେ ବହୁତ ସାରା ମୁଭିଜ କରିଥିବ, ତ କୋଉ ମୁଭିଜ ରେ କାମ କଲା ପରେ ତମକୁ ପର୍ସନାଲି ଫିଲ୍ ହେଇଛି କି ହଁ, ମୋ କାମଟା, ମୋ ମାଷ୍ଟରପିସଟା ମୁଁ ପ୍ରେଜେଣ୍ଟ କରିପାରିଛି?
ମୁଁ ଷ୍ଟାର୍ଟିଂ କହିବି, ମୋତେ ସବୁଠୁ ମୋର ଏପିକ୍, ଯେଉଁଟାକି ଆମ ଇଣ୍ଡଷ୍ଟ୍ରିରେ ବି ସମସ୍ତେ ତାକୁ ବହୁତ ଆପ୍ରିସିଏଟ୍ କରନ୍ତି, ମାଇ ଫର୍ଷ୍ଟ ୱାର୍କ ଏସିପି ରଣବୀର ଯେତେବେଳେ କରିଥିଲି, ସେଇଟା ହେଉଛି ମୋର ମାଇଲ୍ ଷ୍ଟୋନ୍ ହେଇଥିଲା। ସେଇଟା ଗୋଟେ ବହୁତ ଫ୍ୟାନ୍ସ ମାନେ, ଭାଇଙ୍କର ମାନେ ଯେତେ ଅଡ଼ିଏନ୍ସ ଅଛନ୍ତି, ବହୁତ ଆପ୍ରିସିଏଟ୍ କରିଥିଲେ ପୋଷ୍ଟର୍ସକୁ ନେଇକି। ଆଣ୍ଡ ସେ ଟାଇମ୍ରେ ସେ ପୋଷ୍ଟର୍ସ ବହୁତ ହାଇପ୍ ବି ଦେଉଥିଲା, ମାନେ ଲାଗୁଥିଲା ଗୋଟେ big budget, big banner, big ଇଏର ଫିଲ୍ମ ଆସୁଛି। ଆଣ୍ଡ ଅବଭିୟସଲି ଅନୁଭବ ଭାଇ ମାନେ ତ ସେଟା ଦିଶିବ ସେମିତି। ତ I just got lucky କି ମୋତେ ସେ ଫେସ୍ ଭ୍ୟାଲ୍ୟୁଟା ମିଳିଲା, ମୁଁ ତାଙ୍କୁ ପୋର୍ଟ୍ରେଟ୍ କରିପାରିଲି ଇନ୍ the posters.
ଯଦି ଆମେ ବଲିଉଡକୁ ଦେଖିବା, ସଲମାନ ଖାନ is the only ଭାଇଜାନ। Same ଯଦି ଓଲିଉଡକୁ ଆସିବା, ତାହେଲେ ଅନୁଭବ ମହାନ୍ତି। ମାନେ କ'ଣ ପାଇଁ ମୁଁ ଦେଖେ କି ଅନୁଭବ ମହାନ୍ତିଙ୍କର ସବୁ ମୁଭିରେ ଆଜାର ଅଲି ଥିବେ?
ସି, ମାନେ ପ୍ରଥମ କଥା, ସେ ବହୁତ ଭଲ ପାଇବା ଦିଅନ୍ତି ଆଉ ସେ ବହୁତ ଭଲ ପାଆନ୍ତି ଯାହାକୁ ସେ ୱାନ୍ସ ଟ୍ରଷ୍ଟ କରନ୍ତି ଆଉ ଯିଏ ଯାହା ସହିତ କାମ କରନ୍ତି। ସେ ବହୁତ ସ୍ନେହୀ, ବହୁତ କେୟାରିଂ, ଏତେ ଭଲ ପାଇବାର ମାନେ ସାଗର ଭଣ୍ଡାର। ଫ୍ୟାନ୍ସ ମାନେ ଦେଖିବେ କାହିଁକି ତାଙ୍କ ପାଇଁ ପାଗଳ, just because of is very loving, very caring.
ତ ସେଇ ଏସିପି ରଣବୀର ମୁଭିର ଯୋଉ ଏକ୍ସପୋଜର ମିଳିଲା, ତା ବ୍ୟାକଗ୍ରାଉଣ୍ଡର ମେହନତ କ'ଣ ଥିଲା?
ବ୍ୟାକଗ୍ରାଉଣ୍ଡ ମେହନତ ସେ ଆମେ ୱାର୍କ ମାନେ ୱାର୍କିଂ ଷ୍ଟିଲ୍ସ କରୁଥିଲୁ, ଲାଇକ୍ ଭାଇଙ୍କ ସୁଟିଂ ସେଟ୍। ଭାଇ ଏମିତି ଥିଲା କି ସବୁବେଳେ ଆମକୁ ସୁଟିଂ ସେଟ୍କୁ ଯାଉଥିଲୁ, ଯାହା ସିନ୍ ଥିବ ସେ ସିନ୍ ଭିତରେ ଆମେ ସୁଟ୍ ବାହାର କରୁଥିଲୁ। ତ ସେଇ ଟାଇମ୍ରେ ଆଉ ପର୍ଟିକୁଲାର ଗୋଟେ ଟାଇମ୍ ସେ ମୋତେ ଦେଉଥିଲେ କି ନା ହଁ, ଆମର ଏ ସିନ୍ ଅଛି, ୟାର ଆମେ ଗୋଟେ ସୁଟ୍ ବାହାର କରିଦେବା। ତ ସେଇ ହିସାବରେ ଥିମ୍ ପ୍ଲାନ୍ କରିକି ଆମେ ସେଥିରେ ସୁଟ୍ ବାହାର କରୁଥିଲୁ। ତ ସେଇଟା ବହୁତ ହେଲ୍ପଫୁଲ୍ ହେଲା, କାରଣ ଅନ୍ the field ସବୁ ଜିନିଷ ଥିଲା, ବ୍ୟାକଗ୍ରାଉଣ୍ଡ ଥିଲା ନ୍ୟାଚୁରାଲ ସବୁ, ଲାଇଟିଂ ଇଚ୍ ଆଣ୍ଡ ଏଭ୍ରିଥିଙ୍ଗ ସବୁ ନ୍ୟାଚୁରାଲ। ତ ସେଇଟା ଆଉଟପୁଟ୍ଟା ବହୁତ ହେଲ୍ପଫୁଲ୍ ହେଲା।
ଏଇ ଯୋଉ ପୋଷ୍ଟର ଡିଜାଇନ କଲା ପରେ ଯୋଉ ମାଇଲେଜଟା ମିଳିଲା, ତା ପଛରେ ଯୋଉ ମାନେ ମୁଁ କହିବା କଥା ଏକ୍ଜାକ୍ଟଲି ବ୍ୟାକଗ୍ରାଉଣ୍ଡର କାମ ହେଇଥିଲା, ମିନ୍ସ କ'ଣ କି ସବଜେକ୍ଟ ହଉଛନ୍ତି ଜଣେ ଅନୁଭବ ଭାଇ, ତାଙ୍କୁ ନେଇକି ଦେଖେଇବାର ଅଛି, କଷ୍ଟ୍ୟୁମ୍ ଥିବ ପୁଲିସର, ତ ତା ଭିତରେ ଯୋଉ ଆର୍ଟ ୱାର୍କ ଥାଏ ୟା ଫିର କିଛି ଜିନିଷ କୁହନ୍ତୁ, ମେକଓଭର କୁହନ୍ତୁ, ସେଇ ଜିନିଷର କନସେପ୍ଚୁଆଲାଇଜେସନ କୋଉଠୁ ହୁଏ?
ସି, ଦୋ କି ଆମେ ଇନ୍ସପାୟାର ହଉ ଷ୍ଟୋରିରୁ, କଣ୍ଟେଣ୍ଟ କ'ଣ, ଫର୍ଷ୍ଟ କଣ୍ଟେଣ୍ଟ କ'ଣ, ମୁଭିର କଣ୍ଟେଣ୍ଟ କେମିତି ଅଛି, ତ ତାକୁ ଆମେ ଦେଖିକି ପ୍ଲାନ୍ କରୁ ପୋଷ୍ଟର, ସୋ that କି ଲୋକଙ୍କ ପାଖରେ ସେ ଫିଲ୍ଟା ପହଞ୍ଚି ପାରୁ। ପୋଷ୍ଟର କାମ ହିଁ ସେଇଆ କି ଲୋକଙ୍କୁ ସେ ଫ୍ଲେଭରଟା ଜଣାପଡ଼ୁ କି ଆମ କଣ୍ଟେଣ୍ଟ, ଆମ ଫିଲ୍ମରେ କ'ଣଟା ଅଛି। ସୋ ଏଇ ଜିନିଷ ପୋଷ୍ଟର ମାଧ୍ୟମ ହେଉଛି ସେଇଆ କି ଲୋକଙ୍କୁ ଗୋଟେ ଗୋଟେ ପୋଷ୍ଟରରେ ଦେଖିବାର ଅଛି କି ଫିଲ୍ମର ଫିଲ୍, ଫିଲ୍ମର ଭ୍ୟାଲ୍ୟୁ, ଫିଲ୍ମର ମାନେ ସେ ଯେଉଁ ଇମୋସନ୍, ମାନେ ଇଚ୍ ଆଣ୍ଡ ଏଭ୍ରିଥିଙ୍ଗ, ମାନେ କ'ଣ କହନ୍ତି ତାକୁ କି ସିନାରିଓ, ଯେଉଁ ଫିଲ୍ମର ଯେଉଁ ପୁରା ସିନାରିଓ ଅଛି, ପୋଷ୍ଟର ମାଧ୍ୟମରେ ଦେଖେଇ ପାରୁ। ଆଉ ତାକୁ ହିଁ ଅଡ଼ିଏନ୍ସ ଦେଖିକି ଫର୍ଷ୍ଟ ଫିଲ୍ କରନ୍ତି କି ନା ନାଇଁ, ଏଇଟା ଏମିତି ଅଛି, ଏମିତି ହେଇଥିବ।
କ୍ୟୁରିଓସିଟି ଜେନେରେଟ୍ ହୁଏ।
ୟେସ୍, ଏଇଟା କ୍ୟୁରିଓସିଟି ବହୁତ ଇଏ କରେ। ଆଉ ପବ୍ଲିସିଟି ଅବଭିୟସଲି ଲୋକ ପୋଷ୍ଟର ହିଁ ଦେଖନ୍ତି ଫାର୍ଷ୍ଟ, ତାପରେ ହଲ୍କୁ ଯାଆନ୍ତି। ଆଜିକାଲି ତ ସୋସିଆଲ ମିଡ଼ିଆ ଆସିଯାଇଛି, ତ ସେମାନେ ଟିଜର ଟ୍ରେଲର ଆରାମସେ ଦେଖିପାରୁଛନ୍ତି। କିନ୍ତୁ ମୁଁ ଯେତେବେଳେ କଥା କହୁଥିଲି, ସେଇ ଟାଇମ୍ରେ ପୋଷ୍ଟର୍ସ ବହୁତ ମ୍ୟାଟର କରୁଥିଲା, ବହୁତ।
ଇଭେନ୍ ଲାଇକ୍ ମୁଁ ବି ବହୁତ କାମ ଦେଖିଛି ତମର।
ବାଦାମବାଡ଼ି ଲିଙ୍କ ରୋଡ ଏରିଆରେ ଯେତେବେଳେ ଗଲା ବେଳକୁ ମୁଁ ଦେଖେ ପୋଷ୍ଟର ମରା ହେଇଛି, ସେ ପୋଷ୍ଟରରେ ଗୋଟେ ଷ୍ଟାର ଭଳିଆ ମରା ହେଇଥାଏ ଏ କରିକି।
ଷ୍ଟାର।
ତ ସେଇ ଜିନିଷଟା ଭାବିଲି, କାରଣ ବହୁତ ମୁଭିଜ ଆମେ ବି ଦେଖିଛୁ, ବହୁତ ପୋଷ୍ଟର୍ସ ଆମେ ବି ଦେଖିଛୁ, ହେଲା, ବଟ୍ ଯୋଉ ଫ୍ଲେଭରଟା ବଲିଉଡ ଲେଭେଲରେ ଥାଏ, ହଲିଉଡ ଲେଭେଲରେ ଥାଏ, ସେଇ ଜିନିଷଟା ତମର କାହିଁ ନା କାହିଁ ପୋଷ୍ଟରରେ ମୋତେ ଦେଖାଯାଏ। ତ ମୋତେ ଲାଗେ କି ହଁ, ଯିଏ ବି ପୋଷ୍ଟରଟା ଡିଜାଇନ କରିଛି, he must be sensible person या फिर ସେନ୍ସିବଲ ଫଟୋଗ୍ରାଫର। ଆଉ ସବୁ ଜିନିଷ ଇଫେକ୍ଟ ଆଡ୍ କରିକି ନର୍ମାଲ ମୁଭିକୁ ଗୋଟେ ଷ୍ଟାଣ୍ଡାର୍ଡ या फिर ନେକ୍ସଟ ଲେଭେଲକୁ ନେଇକି ଯିବାର ହାତ କେବଳ ଆଜାର ଅଲିର ହିଁ ଅଛି।
Thank you so much. ଏଇଟା ମାନେ ତମେ ଫିଲ୍ କରିପାରିଲ, ଯୋଉଟାକି ମୋ କାମରେ ମୁଁ ସବୁବେଳେ କରେ। ମୁଁ ଅଡ଼ିଏନ୍ସକୁ ଫିଲ୍ କରିବା ଚେଷ୍ଟା କରେ କି ଏ ଫିଲ୍ମର ଭ୍ୟାଲ୍ୟୁ ଏଇଆ, ଏ ଫିଲ୍ମର ସେ ପାୱାରଟା ଏଇଆ। ତ ସେଇ ଜିନିଷଟା ଅଡ଼ିଏନ୍ସ ଯଦି ଫିଲ୍ କରିଦେଲା, then I am successful ମୋ କାମ।
ଇଣ୍ଡଷ୍ଟ୍ରି ଯେତେବେଳେ ଗୋଟେ ପରେ ଗୋଟେ କାମ ମିଳିଲା, ତ ଧୀରେ ଧୀରେ କନଫିଡେନ୍ସ ଲେଭେଲ ବଢ଼ିଥାଏ, ହେଲା? ତ ଅନୁଭବ ଭାଇ ମାନେ ଗୋଟେ one of the biggest star, super star in Ollywood movie. ତାପରେ ଆଉ କୋଉ ଷ୍ଟାର ମାନଙ୍କ ସାଙ୍ଗରେ କାମ କଲା ପରେ ଫିଲ୍ ହେଇଛି କି ହଁ, ମୋ କାମର ଖାଲି ଯୋଉ ଡିରେକ୍ସନଟା ଗୋଟେ ଆକ୍ଟରକୁ ନେଇ ନ ନେଇକି ଆଉ ବି ଆକ୍ଟରକୁ ବି ମୋ ଫୋକସ୍ ଅଛି, ସବୁ ଜିନିଷକୁ ମୁଁ ଫୋକସ୍ କରି କରିବି?
ସି, ଓଲିଉଡ଼ ହେଉଛି ଯେମିତି ଫ୍ୟାମିଲି ଆମର ଗୋଟେ। So it's a small family. ତ ଯେତେ ମୋର ଏଠି ଆକ୍ଟର ଅଛନ୍ତି, ଆକ୍ଟ୍ରେସ୍ ଅଛନ୍ତି, ମୁଁ ଅଲମୋଷ୍ଟ ସମସ୍ତ ସହିତ କାମ କରିଛି। ଆଉ ସମସ୍ତେ ଏତେ କୋଅପରେଟିଭ୍, ଏତେ ଭଲ, ୱେଲ୍ ବିହେଭିୟର, ଏତେ ବହୁତ ବଡ଼, ମାନେ ସେ କେବେ ବି କାହାକୁ, ମାନେ ମୁଁ କେମିତି କହିବି ତୁମକୁ, ମାନେ ମିସଗାଇଡ଼ ଆଣ୍ଡ ମିସବିହେଭ୍ ଏମିତି କିଛି କେବେ ବି ନୁହେଁ, ଅଣ୍ଡର ଏଷ୍ଟିମେଟ୍ କେବେ ବି ନୁହେଁ। ବହୁତ ଭଲ ପାଇବା ଦେଇଛନ୍ତି ଆଣ୍ଡ ସେଥିପାଇଁ ମୁଁ ବହୁତ ଭାଗ୍ୟଶାଳୀ ଭାବେ କି ମୁଁ ଓଲିଉଡ଼ ଫ୍ୟାମିଲି ସବୁବେଳେ ମୋତେ ଏତେ ଭଲ ପାଇବା ଦେଇଛି। ଆଣ୍ଡ ସବୁ ପ୍ରୋଜେକ୍ଟରେ ଯିଏ ବି ଥାଏ, ମାନେ ଡିରେକ୍ଟର ଛାଡ଼ନ୍ତୁ, ଇଏ ମୋତେ ହିରୋ ହିରୋଇନ୍ ସମସ୍ତେ ରେଫର କରନ୍ତି, ଜଷ୍ଟ because of କି ସେ ବୁଝିପାରନ୍ତି କି ମାନେ ହଁ, ଏଇ ଫିଲ୍ଡଟା ଅଛି ଆଉ ଏଇଟା ଅଜର ହିଁ ବାହାର କରିପାରିବ। ମୁଁ ସେଥିପାଇଁ ଥ୍ୟାଙ୍କଫୁଲ୍ ହେବି ମୋର ଓଲିଉଡ଼ ଫ୍ୟାମିଲିକୁ କି ଏତେ ମୋତେ ଅଣ୍ଡରଷ୍ଟାଣ୍ଡ କରିବା ପାଇଁ ଆଣ୍ଡ ମୋ କାମକୁ ଭଲ ପାଇବା ଦେବା ପାଇଁ।
ଓକେ, ଗୋଟେ ସାଇଡ୍ରେ ଆମେ ଆଜାର ଅଲିର କାମକୁ ରଖିବା, ଆଉ ଗୋଟେ ସାଇଡ୍ରେ ବାକି ମେକର୍ସ ମାନଙ୍କୁ ରଖିବା। ବଟ୍ କ'ଣ ପାଇଁ ଏମିତି ଦିଟା ପୋଷ୍ଟର ଯଦି ଦିଟା ଡିଜାଇନର ବନେଇବ, ଗୋଟେ ଆଜାର ଅଲି ବନେଇବ ଆଉ XYZ ଯେତେ ବି ଇଣ୍ଡଷ୍ଟ୍ରି ବନେଇବେ, ସେ ଡିଫରେନ୍ସଟା କ'ଣ ପାଇଁ ଦେଖାଯାଏ?
ସେ ମିନ୍ସ ହେଉଛି ବିଲ୍ଡଅପ୍, ଫିଲ୍। ପୋଷ୍ଟର ଗୋଟେ ଫିଲ୍ ଥାଏ। ତମେ ସ୍ମୋକ୍ ଦେଇକି କରିପାରିବ, ତମେ ସେଥିରେ ପାର୍ଟିକଲ୍ସ ଦେଇକି କରିପାରିବ। ସେ ସବୁ ବିଲ୍ଡଅପ୍ଟା ଥାଏ। ଗୋଟେ ହିରୋକୁ ହିରୋ କରିବା, ସେ ଗୋଟେ ଫ୍ରେମ୍ ଥାଏ। ସେ ଫ୍ରେମିଂ ମାଇଟ୍ ବି ସମସ୍ତଙ୍କର ମାନେ ସେ ବିଲ୍ଡଅପ୍ ହୁଏ କି ନ ହୁଏ, ବଟ୍ ମୁଁ ସବୁବେଳେ ସେଇଆ ଦେଖେ ନା, ଗୋଟେ ସବଜେକ୍ଟକୁ ହିରୋ କରିବା। ମୋ ପାଇଁ ସବଜେକ୍ଟ ହିରୋ। ମୁଁ ତାକୁ, ମୋତେ ହିରୋ ମିଳନ୍ତୁ, ମୋତେ ତାଙ୍କୁ ହିରୋ କରିବା ପାଇଁ ମୁଁ ସେଟା କରିବି, ନହେଲେ ମୋତେ ଗୋଟେ ବହିଟା ବି ମିଳୁ, ମୁଁ ତାକୁ ସେମିତି ହିରୋ କରିବି। ମାନେ ଯାହାକୁ ପୋର୍ଟ୍ରେଟ୍ କରୁଛ, ସି should be like, ମାନେ ସେ ଦିଶିବା ଦରକାର ହିରୋ ଭଳିଆ। ଏଇଟା ମାନେ ଫ୍ୟାକ୍ଟ।
ରାଇଟ୍। ତ ୟା ପଛରେ ଏକ୍ଜାକ୍ଟଲି ଯଦି ଆମେ ଟେକ୍ନିକାଲି କିଛି ଯଦି ୱାର୍ଡସ୍ ୟୁଜ୍ କରିବା, ତାହେଲେ କ'ଣ ମ୍ୟାଜିକ୍ ୱାଣ୍ଡ ୟୁଜ୍ ହୁଏ ସେଟାକୁ ଏକ୍ସଟ୍ରା ଅର୍ଡିନାରୀ ବନେଇବା ପାଇଁ?
ଟେକ୍ନିକାଲି ତ ମୁଁ କହିବି ବହୁତ ଇମ୍ପୋର୍ଟାଣ୍ଟ ଲାଇଟିଂ, ଜଷ୍ଟ because ସେ ଫିଲ୍ ଦେବା ପାଇଁ ସେ ଲାଇଟିଂଟା ବହୁତ ଇମ୍ପୋର୍ଟାଣ୍ଟ। ଯଦି ତୁମେ ସେଇ ହିସାବରେ ଲାଇଟିଂ କରିକି ଫଟୋ ସୁଟ୍ କରିଥିବ, ତୁମେ ଆସିକି ପୋଷ୍ଟ ୱାର୍କ ସେ କାମ କରିପାରିବ। ଅଦରୱାଇଜ୍ ଲାଇଟିଂ ଦେଇ ହୁଏ, ବଟ୍ ସେ ଅନ୍ୟାଚୁରାଲ ଲାଗେ। ସୋ ଲାଇଟିଂ ଥିଲେ ସେ ଇମୋସନ୍, ସେ ଫିଲ୍, ତୁମେ ବ୍ୟାକଗ୍ରାଉଣ୍ଡ ଫିଲ୍ଟା ସେଠି କ୍ରିଏଟ୍ କରିପାରିବ ଆଉ ଲାଗିବ ନ୍ୟାଚୁରାଲ। ତ ଏଇଥିପାଇଁ ଲାଇଟିଂ ବହୁତ important.
Okay, nice. Show recently ମୁଁ ଲାଇକ୍ ସୋସିଆଲ ମିଡ଼ିଆରେ ଦେଖିକି ସକ୍ ହେଇଗଲି, ଆଜାରଙ୍କର ନୂଆ କ୍ୟାଲେଣ୍ଡର ଲଞ୍ଚ ହେଇଛି।
ୟେସ୍।
ସୋ ଇଭେଣ୍ଟଟା ବହୁତ ସକ୍ସେସଫୁଲ ହେଲା।
Thank you.
ଦେଖିକି ବହୁତ ଭଲ ଲାଗିଲା।
Thank you.
ହଁ, ଆଉ like it's a great achievement exactly କି ଓଲିଉଡ଼ରେ ଗୋଟେ ଲେଭେଲରେ ବି କ୍ୟାଲେଣ୍ଡର ରିଲିଜ୍ ହେଉଛି, ଯୋଉଟାକି ସବୁ ହିରୋ ହିରୋଇନ୍ ତା ଦେହରେ ପାର୍ଟିସିପେଟ୍ କରୁଛନ୍ତି ଆଣ୍ଡ that two ଗୋଟେ up to the mark calendar release ହେଉଛି। ତ ସେ କ୍ୟାଲେଣ୍ଡର ଏକ୍ସପିରିଏନ୍ସ କ'ଣ ଥିଲା?
It's was very amazing, but ଏଥର ଆମେ ଯେଉଁ କରୁଥିଲୁ, ବହୁତ ତରତରରେ କାମ କରୁଥିଲୁ, ବହୁତ ଅଳ୍ପ ଟାଇମ୍ ଥିଲା ଆମ ପାଖରେ। ଦୋ କି ଆମେ ଷ୍ଟାର୍ଟ କଲୁ ସୁଟିଂ ଡିସେମ୍ବର, ହଁ, December 25th shooting start. ତ ଷ୍ଟିଲ୍ ଆଣ୍ଡ ମୁଁ ଏଥିପାଇଁ ଥ୍ୟାଙ୍କଫୁଲ୍ କରିବି ମୋ ଓଲିଉଡ଼ ଫ୍ୟାମିଲିକୁ, ଜଷ୍ଟ because of ସେମାନେ ଏତେ କୋଅପରେଟ୍ କଲେ ତାଙ୍କ ବିଜି ସିଡ୍ୟୁଲ୍ରୁ ସେ ଟାଇମ୍ ପିରିୟଡ଼ରେ ମୋତେ ସେ ଟାଇମ୍ ବାହାର କରିକି ଦେଲେ। କେହି ପଚାରି ନାହାନ୍ତି କ'ଣ ଜିନିଷ କରିବାର ଅଛି। They trust me like anything. So ମୁଁ ଯେତେବେଳେ ଯାଏ, ମାନେ କିଛି ବି କୁହେ ନା, ହଁ, अज़हर है तो हो ही जाएगा। ସବୁ ଆସିଲେ, ସୁଟ୍ କଲେ ଆଣ୍ଡ ଓକେ ଗଲେ। ଦେନ୍ ଆଉଟପୁଟ୍ ଯେତେବେଳେ ବାହାରିଲା, every loved it, like ସମସ୍ତେ ମାନେ ଦେଖିକି ଅବଭିୟସଲି ସବୁ, ମୁଁ କହିବି ମୋର each and every picture, every ମନ୍ଥର କ୍ୟାଲେଣ୍ଡର ମୋ ପାଇଁ ବେଷ୍ଟ, the best.
Okay, ତ ମୁଁ ଏଠି ଗୋଟେ ଛୋଟ ଜିନିଷ ଆଡ୍ କରିବି। ମୁଁ ଆଜାର ଅଲି କ୍ୟାଲେଣ୍ଡର ପୁରା ଚେକ୍ କଲି। ଲାଇକ୍ ଲାଷ୍ଟ ଯେତେବେଳେ ଡିସେମ୍ବର ମନ୍ଥର ମୁଁ ଯେତେବେଳେ ପେଜଟାକୁ ଗଲି, I was really shocked.
Why?
Because ଏତେ ବଡ଼ ସୁପରଷ୍ଟାର ଅନୁଭବ ମହାନ୍ତି, ତାଙ୍କୁ ଜାନୁଆରୀ ମନ୍ଥରେ ଦେବା କଥା, ଏକ୍ଜାକ୍ଟଲି ଜାନୁଆରୀ ମନ୍ଥରେ ନ ଦେଇକି ମାନେ ଡିସେମ୍ବର ମନ୍ଥରେ କ'ଣ ପାଇଁ ସିଫ୍ଟ ହେଲା?
ନା, ସିଫ୍ଟ ନୁହେଁ, he is no doubt he is number one. ତ ଏମିତି କିଛି ନଥିଲା କି ପ୍ଲାନ୍ ଆମର କି ଫର୍ଷ୍ଟ, ସେକେଣ୍ଡ, ଥାର୍ଡ଼। ଆମେ ଏଥିରେ କ'ଣ କଲୁ, ଏଇ ଜିନିଷ ପାଇଁ ଆମେ ଏଥିରେ କ'ଣ କଲୁ, ଯେଉଁ ଷ୍ଟାର ମାନଙ୍କର, ଯେଉଁ ସେଲିବ୍ରିଟି ମାନଙ୍କର ଯେଉଁ ମନ୍ଥରେ ମାନେ ତାଙ୍କର ଡେଟ୍ ଅଫ୍ ବର୍ଥ ଅଛି, ଡେଟ୍ ଅଫ୍ ମନ୍ଥ ଅଛି, ତ ସେ ଡେଟ୍ ଅଫ୍ ମନ୍ଥରେ ତାଙ୍କୁ ରଖାଯାଇଛି। ସୋ ଆକର୍ଡ଼ିଂଲି that ଯେଉଁ ଯେଉଁ ଷ୍ଟାର୍ସଙ୍କର ଯେଉଁ ଯେଉଁ ମନ୍ଥରେ ତାଙ୍କର ବର୍ଥଡେ ଅଛି, ସେ ସେ ମନ୍ଥ ସମସ୍ତଙ୍କୁ ଦିଆଯାଇଛି।
It's a lovely concept, man.
Thank you.
Loved it. Okay, nice. So, ଅବିକା ମୁଁ ଦେଖିବାକୁ ଯଦି ଚାହୁଁଛି, being a fashion photographer, you are doing absolutely marvelous job.
Thank you, man.
ତାପରେ ଯଦି ନେକ୍ସଟ ଯଦି ମୁଁ ଦେଖିବି, you have also directed too many albums also.
Yes.
ତ ଡିରେକ୍ସନର ଏକ୍ସପିରିଏନ୍ସ କ'ଣ ଅଛି? How do you manage acting in front of camera and direction behind the camera?
It's a big journey, like ବହୁତ ବଡ଼ ଜର୍ଣ୍ଣି ଏଇଟା। କ୍ୟାମେରା ପଛରେ ରହି ରହିକି ସମସ୍ତଙ୍କୁ ଡିରେକ୍ସନ୍ ଦେଇ ଦେଇକି ଇଏ ହାଲକା ସା ଏକ୍ସପିରିଏନ୍ସ ଗୋଟେ ଗେନ୍ ଥାଏ। ମୁଁ ଫର୍ଷ୍ଟ ନିଜ ଫଟୋ ଉଠାଉଥିଲି ମୋ ପାଇଁ, ମୁଁ ନିଜେ ହିରୋ ଥିଲି ମୋ କ୍ୟାମେରାରେ, ମୋ କ୍ୟାମେରା ପାଇଁ ସ୍ପେଶାଲି। ତ ମୁଁ ସେଥିରେ କ'ଣ କରିବି, କ୍ୟାମେରାକୁ ଅଟୋମେଟିକ୍ ମୋଡ଼ରେ ରଖିଦେବି, ଟାଇମିଂ ଜୋନ୍ରେ ଟାଇମର୍ ଲଗେଇଦେବି, 10 ସେକେଣ୍ଡସ୍ ଟିଙ୍ଗ ଟିଙ୍ଗ ହେବ, ଦୌଡ଼ିକି ଆସିବି। ସେ ଯେଉଁ ଆମ ଫିଲ୍ଡରେ ଗୋଟେ ଇଏ ଥିଲା, ଫୁଟବଲର ବାର୍ ହେଲା, ସେ ବାର୍ରେ ଯିବି, ଏମିତି ଝୁଲିଯିବି। ସେ ଯେତେ ଟି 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 ଟକ୍ ହେବ, ହାତ ଛାଡ଼ିଦେବି। ଛାଡ଼ିଦେଲେ ସେ ମୁଭମେଣ୍ଟରେ ମୋତେ ପୋଜ୍ ମିଳୁଥିଲା। ତ ମୁଭମେଣ୍ଟରେ ସେ କ୍ଲିକ୍ କରୁଥିଲା, ମାନେ ଉପରୁ ପଡ଼ୁଛି, ତାକୁ ମୁଁ ନେଇକି ଯିବି। ଚପର ଗୋଟେ ଥିବ, ଚପରକୁ ତା ଦେହରୁ ହାତ ଖସେଇକି ଯେମିତି ତଳେ ପଡ଼ୁଛି ସେମିତି। So this kind of like kiddos things ମୋର ଏମିତି ଷ୍ଟାର୍ଟିଂ ଏମିତି ଥିଲା ସବୁ।
ଷ୍ଟାର୍ଟିଂ ଆଜ୍ଞା ସବୁ ଏଡିଟର ମାନଙ୍କର ଷ୍ଟାର୍ଟ ଏଇଠି ହୁଏ।
ହଁ, ଏମିତି ମାନେ ବହୁତ ଫନି, ବହୁତ ଇଏ, ୟା ମୁଣ୍ଡ କାଟିକି ତା ଦେହରେ ଲଗେଇଦେବ। ଋତିକ ରୋଶନ ସ୍ପେଶାଲି ମୋ ସବୁଠୁ
I have seen those pictures.
ସେ ମୋର ସେ ମୋତେ ବହୁତ ଫେଭରେଟ୍।
John Player
ସୋ ତାଙ୍କର ମୁଁ ବହୁତ ସାରା ଫଟୋସ୍ କେମିତି କ'ଣ କରିବି, ତାଙ୍କର ବେକଟାକୁ ତା ଦେହରେ ଉଡ଼େଇ ଦେଇକି ମୋ ନିଜର ମୁଣ୍ଡ ଆଣିକି ଲଗେଇଦେବି। ତ ଏମିତି ବହୁତ ବେଚକାମି କରୁ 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 ଏଡ଼ିଟ୍ ହ୍ୟାଣ୍ଡଟା ମୋର ଟିକେ ଷ୍ଟ୍ରଙ୍ଗ ହେଇଯାଇଥିଲା। ଦେନ୍ ମୋତେ ମୋ ସାଙ୍ଗମାନେ ହିଁ କହିଲେ କି ତମେ କାହିଁକି କରୁନ ସମସ୍ତଙ୍କର, ତମେ ନିଜର ଖାଲି କରୁଛ, ତମେ କାହିଁକି ସମସ୍ତଙ୍କୁ ଉଠେଇଲ, ଏଟା ବହୁତ ଭଲ ମାନେ ଚାନ୍ସ, ଅପରଚ୍ୟୁନିଟି ହେଇପାରିବ। ଦେନ୍ ମୁଁ ଷ୍ଟାର୍ଟ କଲି।
ସୋ ବିଙ୍ଗ ଏ ଫଟୋଗ୍ରାଫର, ଯେତେବେଳେ ଜର୍ଣ୍ଣି ଷ୍ଟାର୍ଟ ହେଇଥିଲା, ଫର୍ଷ୍ଟ ଅର୍ଣ୍ଣିଂ କେତେ ହେଇଥିଲା?
First earning ₹3000, and that too ସେଟା ବି DSLR ନଥିଲା, ସାଇବର ସଟ୍, ସୋନିର ସାଇବର ସଟ୍ କ୍ୟାମେରା ଥିଲା, ଡିଜିଟାଲ କ୍ୟାମେରା। ସେଥିରେ ମୁଁ ଫାର୍ଷ୍ଟ ଅର୍ନ କରିଥିଲି ₹3000।
ତାପରେ ଜର୍ଣ୍ଣି ଗୋଜ୍ ଅନ୍।
ହଁ।
ଅବିକା ଯଦି କହିବି, ଗୋଟେ ମଡେଲ ସୁଟ୍ ପାଇଁ କେତେ ଚାର୍ଜ କରୁଛ?
It's depends, like ତମକୁ ଗୋଟେ ଜିନିଷ କ'ଣ କହିବି ନା, କାରଣ ଥିମ୍, କନସେପ୍ଟ ଏସବୁ ଜିନିଷକୁ ନେଇକି ସବୁ ଜିନିଷ ଅଛି ଆଣ୍ଡ କଷ୍ଟ୍ୟୁମ୍ସ ସବୁ ଜିନିଷକୁ ନେଇକି। So it's starting from 15K, it's up to 1.5 lakh.
So ଏଇଟା ମୁଁ ଶୁଣିବାକୁ ପାଇବିନି କି Azhar is very expensive photographer? Besides Anubhav Mohanty, କାହା ସାଙ୍ଗରେ ପର୍ସନାଲି କାମ କରିବାକୁ ବହୁତ ଭଲ ଲାଗେ ଆଣ୍ଡ ଆଉଟପୁଟ୍ ନିଜେ ଯେମିତି ଚାହଁ ସେମିତି ଆସେ?
ବଟ୍ ଏମିତି କିଛିଟା ଆମର ଭାଇମାନେ ଅଛନ୍ତି, ଯେଉଁ ହିରୋମାନେ ଅଛନ୍ତି, ସେ ତାଙ୍କ ସେକ୍ଟରରେ ବହୁତ ଭଲ ଅଛନ୍ତି। ଯେମିତିକି କିଏ ଆକ୍ସନ୍ସରେ ବହୁତ ଭଲ ଅଛି, କିଏ ଆଡ଼୍ସରେ ବହୁତ ଭଲ ଅଛି, କିଏ ଆକ୍ଟିଂରେ ବହୁତ ଭଲ ଅଛି। ତ ତାଙ୍କ ହିସାବରେ ଯେଉଁ ଯେଉଁ ପ୍ରଡ଼କ୍ଟ ହେବ, ସେଇ ହିସାବରେ ତାଙ୍କୁ ଆସେ, ସବୁ ପ୍ରଡ଼କ୍ଟ ବି ଆସେ ଆଉ ମୁଁ ତାଙ୍କ ସହିତ ବହୁତ ଏନ୍ଜୟ କରିକି କାମ କରେ।
So being a fashion photographer, an actor, a director, ସବୁକୁ ମିଶେଇ ସାରିଲା ପରେ ଗୋଟେ ଫିଲ୍ମ ମେକିଂର ନଲେଜ ଆସିଯାଏ ଓଭରଅଲ୍। ତ ଯଦି ମୁଁ କହିବି କି ଟ୍ରାଡିସନାଲି ଯେଉଁ ସବୁ ଓଡ଼ିଆ ମୁଭିଜ୍ ହଉଥିଲା, ଦେଖିବାକୁ ବହୁତ ଭଲ ଲାଗୁଥିଲା, ଇମୋସନାଲି ଲୋକ କନେକ୍ଟ ହଉଥିଲେ ଆଉ ଓରିଜିନାଲ ଅଥେଣ୍ଟିକ୍ ଷ୍ଟୋରି ଥିଲା। ବଟ୍ ଅବିକା ଯେଉଁ ମୁଭିଜ୍ ଆସୁଛି, ସେ ମୁଭିଜ୍ରେ ସେଇଭଳିଆ ଟଚ୍ ନାହିଁ, ଫିଲ୍ ନାହିଁ, ଓଡ଼ିଆର ବାସ୍ନା ନାହିଁ। ମେକର୍ସ ମାନେ କ'ଣ କରୁଛନ୍ତି, I don't understand. ସେ ମୁଭି ଗୋଟେ ଦେଖିବାକୁ ମଜା ଆସୁନି। କହୁଛନ୍ତି ଗୋଟେ ପ୍ରକାର କି ହଁ ଭାଇ, ମୁଭି ପୁରା ଓଡ଼ିଆ ମୁଭି, ଦେଖିକି ବହୁତ ମଜା ଆସିବ। ଯେମିତି ରିଲିଜ୍ ହେଇଯାଉଛି, 7 ଦିନ ପରେ ଜଣାପଡ଼ୁଛି ଭାଇ, ଏଇ ମୁଭିର ଏଇ ସିନ୍, ଏ ମୁଭିର ପୁରା ditto frame to frame copy. ତ ସେଟା ଶୁଣିବାକୁ ଭଲ ଲାଗୁନି।
ଏଇଟା ମୁଁ କହିବି, ଷ୍ଟାର୍ଟିଂରେ ଏଇଟା ହେଉଥିଲା, ନୋ ଡାଉଟ୍। ବହୁତ ସାରା ଏକ୍ଜାମ୍ପଲ୍ସ ଅଛି ଭାଇ। ଏତେ ବଡ଼ ହିଟ୍ ଦେଖ ସଲମାନ ଖାନର ୱାଣ୍ଟେଡ୍, ସେ କାହାର ରିମେକ୍?
ପୋଖରୀ।
ତମେ ଆଉ ଗୋଟେ ହିଟ୍ ଦେଖ, ଅବିକା ଦେଖ, ସାଲାର ଦେଖ।
ସାଲାର ଯୋଉ କରିଛି, ସେଟା କାହାର? ଉଗ୍ରମ, ଉଗ୍ରମ ବୋଧେ, ୟେସ୍। ତ ସେ ମୁଭିର ରିମେକ୍ କରିଛନ୍ତି। ଆମର ଏଇଟା ୟା ବହୁତ ଆଗରୁ ହେଇଯାଇଛି, ଅଗସ୍ତ୍ୟ। ଅଗସ୍ତ୍ୟ ଫିଲ୍ମ ଆମର ଏଇ ଷ୍ଟୋରି ଥିଲା ଆମର, ସେମ୍ ଷ୍ଟୋରି, ସେମ୍ କଣ୍ଟେଣ୍ଟ। କାହିଁ ଆମକୁ କାହିଁ କପି କୁହା ହେଇଗଲା ଯେତେବେଳେ ସାଲାର କଲା? ସେମ୍ ସେମ୍ ଲୋକ କରିଛନ୍ତି, ତାଙ୍କ ଡିରେକ୍ସନ, ଡିରେକ୍ଟର ବି ସେମ୍, ସବୁ ଜିନିଷ ସେମ୍ ସେମ୍ ଲୋକ କରିଛନ୍ତି, ବଟ୍ ସେଟାକୁ ଆପ୍ରିସିଏଟ୍ କରାହେଉଛି ନା। ଆଗେ ହଉଥିଲା କପି, ଏମିତି ହଉଥିଲା କାରଣ ସେ ଲାଙ୍ଗୁଏଜରେ ଲୋକ ଦେଖିପାରୁନଥିଲେ, ତ କି ସେ ଲାଙ୍ଗୁଏଜ ହିନ୍ଦୀ କି ଓଡ଼ିଆରେ ରିଲିଜ୍ ହଉନଥିଲା। ତ ସେ ଟ୍ରାଏ ଥିଲା ଆଗରୁ, ପ୍ରୟାସ ଥିଲା ଆଗରୁ, ଦୋ କି ସେଟା ଡବିଂ ହଉନଥିଲା। ଏବେ ଯେତେବେଳେ ଡବିଂ ଷ୍ଟାର୍ଟ ହେଇଯାଇଛି, ସବୁ ଲାଙ୍ଗୁଏଜରେ ଆସୁଛି ଡବ୍ ହେଇକି, ସେଥିପାଇଁ ଆଉ ମାନେ କପି ହେବା ବନ୍ଦ ହେଇଗଲାଣି, ଅଲମୋଷ୍ଟ ବନ୍ଦ ହେଇଯାଇଛି।
ଓଡ଼ିଶାରେ ଅବିକା ଟପ୍ ଫିଲ୍ମ ମେକର୍ସ କିଏ, ଯାହାକୁ ତମେ କହିବ କି ହଁ, he is a man, he really knows the work, you have full trust on him?
ସେ ସବୁବେଳେ ଲୁଚି ଲୁଚିକି ରୁହନ୍ତି। ମ୍ୟୁଜିକ୍ ଭିଡ଼ିଓ ଡିରେକ୍ଟ କରୁ କରୁ ସେ ନିଜର ଓନ୍ ସ୍କ୍ରିପ୍ଟରେ ଗୋଟେ ଭଲ ଭଲ ମୁଭି ଅବିକା ଡିରେକ୍ଟ କରିଛନ୍ତି ଆଉ ସେ ହେଉଛନ୍ତି ରାଜା ଡି। ଆଜିକା ଜେନେରେସନରେ ଯେଉଁମାନେ ବାହାରୁଛନ୍ତି, ତାଙ୍କ ଭିତରୁ ଇଏ ଜଣେ ୱାନ୍ ଅଫ୍ ଦେମ୍ କି ବହୁତ ଭେରିଏସନ୍ସରେ କାମ କରନ୍ତି, ତ ଭଲ ଲାଗେ।
ମାନେ ଏକ୍ସପେରିମେଣ୍ଟ ସେ ବହୁତ ଭଲ କରୁଛନ୍ତି।
Experiment, ବହୁତ ଭଲ ଏକ୍ସପେରିମେଣ୍ଟ କରୁଛନ୍ତି and ଭଲ ଭଲ କ୍ୟାରେକ୍ଟର ବାହାର କରୁଛନ୍ତି।
That
ସେଟା ତାଙ୍କର ବହୁତ ବଢ଼ିଆ ଜିନିଷଟା, ସେ କ୍ୟାରେକ୍ଟର ବହୁତ ବାହାର କରନ୍ତି। ଆଉ ବାକି ବହୁତ ଆହୁରି ବହୁତ ଜଣ ଅଛନ୍ତି, ବହୁତ ଭଲ କରନ୍ତି। ତ ମୋ ହିସାବରେ ମାନେ ମୁଁ ଏଇଥିପାଇଁ ୟାଙ୍କୁ କହିବି କି ଇଏ ଟିକେ ଅଲଗା କରୁଛନ୍ତି ସମସ୍ତଙ୍କ ଠାରୁ।
ବହୁତ ଭଲ ଭଲ ଆକ୍ଟର ଆକ୍ଟ୍ରେସ୍ ମାନଙ୍କର ଫଟୋଗ୍ରାଫି କରିଛ, ପୋଷ୍ଟର କରିଛ। ଏମିତି କିଏ ଆକ୍ଟର ରହିଯାଇଛନ୍ତି ଯାହା ସାଙ୍ଗରେ ଇଚ୍ଛା ଅଛି କାମ କରିବା ପାଇଁ, that two ଗୋଟେ ବଡ଼ ଲେଭେଲରେ?
ମାନେ ମୋର ଡ୍ରିମ୍ ଅଛି ଜଣଙ୍କ ସହିତ କାମ କରିବା ପାଇଁ। ସେ ମୋ idol and man crush, you can say that. He is ମାନେ ୱାନ୍ ଆଣ୍ଡ ଓନ୍ଲି ରିତିକ ରୋଶନ। ସେ ଯାହାଙ୍କୁ ମୁଁ ବହୁତ ବହୁତ ଆଗରୁ ଫଲୋ କରେ, ତାଙ୍କୁ ଫର୍ଷ୍ଟ ଫିଲ୍ମରୁ ମୁଁ ତାଙ୍କର ଫ୍ୟାନ୍ ଆଣ୍ଡ ବହୁତ ଇନ୍ସପାୟାର କରନ୍ତି ମୋତେ ସେ ମୋ ଡେଲି ଲାଇଫ୍ରେ ବି। I love everything about him, so
Even I do love. Honestly, ଯେଉଁ ଆମେ ଘଣ୍ଟାଏ କଥା ହେଲୁ, worth it.
Thank you, thank you.
ମାନେ
ମୁଁ ବି ଏଠି ଆସିକି ମୋତେ ବହୁତ ବଢ଼ିଆ ଲାଗିଲା ଆଣ୍ଡ ଟିମ୍ ଆମର ଏଠି ବହୁତ ଭଲ ଅଛନ୍ତି, ବହୁତ ବଢ଼ିଆ ବଢ଼ିଆ ଟିମ୍ ଅଛି। ଆଣ୍ଡ the Satya show ଏ ତ ମୁଁ ଦେଖେ ସବୁବେଳେ, ତାର ବ୍ରଡ଼କାଷ୍ଟ ସବୁବେଳେ ଦେଖିଥାଏ, ବହୁତ ଭଲ ଲାଗେ। ଆଣ୍ଡ ମୋର ସୌଭାଗ୍ୟ ଏଠି ଆସିକି ତମ ସହିତ ଫର୍ଷ୍ଟ ଏତେ ଦିନ ପରେ ଆମେ ଦେଖା ହେଲୁ ଆଣ୍ଡ ଇଏ ଶୋରେ ମୋତେ ସାମିଲ କଲ, ସେଥିପାଇଁ thank you.
So all the very best for your upcoming movies and music albums and projects.
Thank you. Thank you, thank you so much.